ଏତେ ବଡ଼ ଦୁନିଆ ଭିତରେ ଏଠି ସବୁ ଅଛି, ପୁଣି କିଛି ନାହିଁ। ଧାଁ ଦୌଡ଼ ଜୀବନର ବ୍ୟସ୍ତତା ଭିତରେ ଶାନ୍ତିରେ ବଞ୍ଚିବା ଆଉ ଲୋକଙ୍କ ଦୁଃଖର ସାଥୀ ହେବାର କଳାଟିଏ ସମସ୍ତେ ଜାଣନ୍ତିନି। ଦର୍ଶକ ବନ୍ଧୁ, ବସ୍ତୁବାଦୀ ଜୀବନର ଅଭାବ ଓ ଅସୁବିଧା କିଛି ମଣିଷଙ୍କୁ କବଳିତ କରିପାରିନି। ଏଇ ଯେମିତି ପ୍ରଭାତ କୁମାର ପ୍ରଧାନ। ପ୍ରଭାତ କେତେବେଳେ ରାଜମିସ୍ତ୍ରୀ କାମ କରି ତ ପୁଣି କେତେବେଳେ ଛୋଟିଆ ଦୋକାନଟିଏ କରି ସେ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଅର୍ଥ ଅଭାବରୁ ବାପା ଧୂଳେଶ୍ୱର ଓ ହାରାମଣି ପ୍ରଧାନ ପ୍ରଭାତକୁ ଶିକ୍ଷିତ କରିପାରିନଥିଲେ। ଇଚ୍ଛା ଥିଲେ ମଧ୍ୟ ପାଠପଢ଼ାରେ ତାଙ୍କର ବାଧକ ସାଜିଥିଲା ଅର୍ଥ। ତେଣୁ ଛୋଟମୋଟ କାମ କରି ସେ ନିଜର ଓ ନିଜ ବାପା ମାଙ୍କର ଖର୍ଚ୍ଚ ଉଠେଇ ଦିଅନ୍ତି। କଷ୍ଟ ହେଲେ ବି ଅନ୍ୟଙ୍କ କଷ୍ଟ ଦେଖି ସେ ସବୁ ଭୁଲିଯାଆନ୍ତି। ଅଭାବୀ ସଂସାର ଭିତରେ ଚଳିବା ଯେ କେତେ କଷ୍ଟ, ସେ କଥା ଯିଏ ଲିଭେଇଛି ସିଏ ହିଁ ଜାଣିଛି। ହେଲେ ଏତେ କଷ୍ଟ ଭିତରେ କ'ଣ କେବେ ଜଣେ ନିସ୍ୱାର୍ଥର ସେବା ଯୋଗାଇପାରେ? ଆଜ୍ଞା ହଁ, ଏମିତି ନିସ୍ୱାର୍ଥପର ସେବା ଯୋଗାଉଛନ୍ତି ପ୍ରଭାତ। ଥରେ ଭଲରେ ଦେଖନ୍ତୁ ଏହି ଅଟୋ ରିକ୍ସାକୁ। ରାଜଧାନୀର ରାଜରାସ୍ତାରେ ପ୍ରତିଦିନ ଗଡ଼େ ଏହି ଅଟୋ। ଅଟୋଟି ମନ୍ଦିର ଭଳି ଫୁଲମାଳରେ ସଜାଯାଇଛି। ଅଟୋ ସାମ୍ନାରେ ମନ୍ଦାର ମାଳ ସାଙ୍ଗକୁ ଉପରେ ଲାଲି ପତାକା ମରାଯାଇଛି। ଏହି ଅଟୋରେ ଲେଖା ହୋଇଛି ଭୂମି ମାତା, ଗୋମାତା ଓ ଜନ୍ମଦାତ୍ରୀ ମାତାଙ୍କ ସମ୍ମାନ ଜଣାଇ ଶୁଭକାମନା କରୁଛି। ଏହି ଅଟୋରେ ଦୃଷ୍ଟିହୀନ, ଭିନ୍ନକ୍ଷମ ଓ ଗରିବ ଅସହାୟ ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ମାଗଣାରେ ଯାତ୍ରା କରିପାରିବେ। ଅଟୋ ରିକ୍ସା ସେବା ମହାନ ସେବା, ମହାନ ଜନସମାଜ ସେବାରେ ଭୃତ୍ୟ ପ୍ରଭାତ। ମୋ ନମ୍ବର ହେଉଛି 9938988427। ଏମିତି କିଛି ଅଟୋରେ ଲେଖି ସକାଳ ହେଲା ମାତ୍ରେ ଭଗବାନଙ୍କୁ ଆରାଧନା କରି ସକାଳୁ ସକାଳୁ ପ୍ରଭାତ ବାହାରି ଯାଆନ୍ତି ସାହାଯ୍ୟ କରିବାକୁ। ଯେଉଁ ସାହାଯ୍ୟ କରି ସେ ନିଜକୁ ଧନ୍ୟ ମନେ କରନ୍ତି। ସତରେ ଦୁନିଆରେ ବହୁ ଧନୀ ସମ୍ବେଦନ ଶ୍ରେଣୀ ଲୋକ ଅଛନ୍ତି, ଯେଉଁମାନେ ଟଙ୍କାରେ ଚାଲନ୍ତି। ହେଲେ ବୋଧହୁଏ ସେହି ଲୋକମାନଙ୍କ ପାଖରେ ପ୍ରଭାତଙ୍କ ଭଳି ମନଟିଏ ନାହିଁ। ନହେଲେ କ'ଣ ଯେଉଁ ମଣିଷ ନିଜକୁ ଓ ନିଜ ପରିବାରକୁ ସମ୍ଭାଳିବା କଷ୍ଟକର, ସେ ପୁଣି ଅନ୍ୟ ଅସହାୟଙ୍କୁ ସାହାଯ୍ୟ କରିପାରେ? କଥାରେ ଅଛି, ଭଲ ମନରେ ଆଉ ଖୋଲା ମନରେ ଅସହାୟଙ୍କୁ ଯିଏ ସାହା ହୁଏ, ତା ଉପରେ ଭଗବାନ ନିଶ୍ଚୟ ସାହା ହୁଅନ୍ତି।
ଅଟୋ ଆଜ୍ଞା 20 ବର୍ଷ ହେବ, କିନ୍ତୁ ତା ପୂର୍ବରୁ ଦୋକାନ କରିଥିଲି, ରାଜମିସ୍ତ୍ରୀ କାମ ବି ଛୋଟବେଳେ କରୁଥିଲି। ଇଏ ଛୋଟବେଳୁ କିଛି ସଂସାର ପାଇଁ କରିବା ପାଇଁ ସେବା। ଆଉ ତ ଆଜ୍ଞା ପାଠ ପଢ଼ିପାରିଲୁ, ଆର୍ଥିକ ପରିସ୍ଥିତି ସେତେ ଭଲ ରହିଲାନି, ଚଳିବା ପାଇଁକି ଭାରି ଅସୁବିଧା। ଦୁଇ ବେଳା ଦୁଇ ମୁଠା ଖାଇବାକୁ ବି ମିଳିବାଟା ବହୁତ କଷ୍ଟ। ଆଉ ସେତେବେଳେ ସମୟରେ ମା ବି, ବାପାଙ୍କ ମୁଣ୍ଡ ଖରାପ ହେଇଗଲା, ମା ବି ଧାନ କୁଟିକିରି ଏ ଜାଣ ଆମକୁ ପାଳିଛନ୍ତି, ପୋଷିଛନ୍ତି। ଆଉ ସେ ଦୁଃଖ ଅଙ୍ଗେ ଲିଭେଇବା, ମାନେ ସେ କଷ୍ଟ ସେ ଅନୁଭବ କରିବା, ସେଇଟା ମାନେ ବଡ଼ ଦୁଃଖର ବିଷୟ। ତେଣୁକରି ଭଗବାନ ତ ଆମକୁ ଆଉ ସେମିତି ଗଢ଼ି ତୋଳିଲେନି ଯେ ଗୋଟେ ଅଭାବୀ ସଂସାର ଭିତରେ ଆମକୁ ଗୋଟେ ରଖିଦେଇଛନ୍ତି। ତେଣୁ ଅଭାବୀ ସଂସାର ଭିତରେ ଚଳିବା ପାଇଁକି, ନିଜେ ଚଳି କେମିତି ସଂସାରରେ କିଛି ସେବା କରିବା ପାଇଁକି ଆଉ କିଛି ଉପାୟ ନ ପାଇକି ଏଇ ଦୃଷ୍ଟିହୀନ, ଭିନ୍ନକ୍ଷମ, ଅସହାୟ ଲୋକଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଅଟୋଟିଏ କିଣିକି ସେବା ଆରମ୍ଭ କରୁଛି।
ଭୁବନେଶ୍ୱରରୁ ମନୋଜ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।